ଆଦର୍ଶ ମହାପାତ୍ର ହାତରେ ହ୍ୟାଣ୍ଡକଫ୍। ଏସବୁ ଦେଖିଲା ବେଳକୁ ମୋ ଦେହରେ ନିଆଁ ଲାଗିଯାଉଛି। କଣ ହେଇଯାଉଛି ମୋର ଆଦର୍ଶ, କଣ ହେଇଯାଉଛି ମୋର? କେମିତି ବଞ୍ଚିବି ତତେ ନ ଦେଖି? ମୁଁ କେମିତି ବଞ୍ଚିବି ଆଦର୍ଶ? କେମିତି ତୋ ବିନା ବଞ୍ଚିବି ମୁଁ?
ମା, ପ୍ଲିଜ ପ୍ଲିଜ, ତମେ କାନ୍ଦନି।
ମାୟା, ପ୍ଲିଜ କାନ୍ଦନି। ମୁଁ ଆଦର୍ଶକୁ ଏଠୁ ଫେରେଇ ନେବି। କାହିଁକି ସଜା ହବ ତାକୁ? କୋଉ କଥା ପାଇଁ ସଜା ହବ ତାକୁ? ହଁ।
କିନ୍ତୁ ଆନନ୍ଦ, ବଦନାମୀ ତ ହେଇଗଲା ନା। ମୋ ପୁଅ ଆଦର୍ଶ ନାଁରେ ଗୋଟେ ପୋଲିସ ୱାରେଣ୍ଟ ତ ବାହାରିଗଲା ନା। ଆଦର୍ଶ ଆରେଷ୍ଟ ହେଇକି ଥାନାକୁ ଆସିଲା, ଆଉ ଏ କଥା ପୋଲିସ ରେକର୍ଡରେ ତ ରହିଗଲା ନା। ଏସବୁ ହେଲା କେବଳ ୟାରି ପାଇଁ, କେବଳ ୟାରି ପାଇଁ।
ମାମା, ମାମା, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ଆଦର୍ଶକୁ ଆରେଷ୍ଟ କରିବା ପାଇଁ ମୁଁ କୌଣସି ଅର୍ଡ଼ର ବାହାର କରିନି। ମୁଁ ତ କେବଳ ମୋ ଡ୍ୟୁଟି କରୁଛି। ଆପଣ କ'ଣ ଭାବୁଛନ୍ତି ଆଦର୍ଶକୁ ଆରେଷ୍ଟ କରି ମୁଁ ଖୁସିରେ ଅଛି? ମୋତେ ମୋ ନିଜକୁ ଏବେ କେତେ କଷ୍ଟ ହେଉଛି ସେ କଥା ଆପଣ ବୁଝିପାରିବେନି। ମୁଁ ଜାଣେ ଆଦର୍ଶ ଇନୋସେଣ୍ଟ, କିନ୍ତୁ ମୋତେ ମୋ ଅର୍ଡ଼ର ମାନିବାକୁ ପଡ଼ିବ। This is my job.
ସେଇଥିପାଇଁ ମୁଁ ତତେ କହୁଥିଲି ପୋଲିସ ହବାର ସ୍ୱପ୍ନ ଛାଡ଼ିଦେ, କିନ୍ତୁ ତୋ ପାଇଁ ତୋ ଶାଶୁ ଘର ଲୋକଙ୍କ ଇଚ୍ଛା ଅପେକ୍ଷା ତୋ ସ୍ୱର୍ଗବାସୀ ବାପାର ସ୍ୱପ୍ନଟା ଇମ୍ପର୍ଟାଣ୍ଟ ନା। ସେଇଥିପାଇଁ ତ ତୁ ଆମର କାହାରି କଥା ଶୁଣିଲୁନି। ଆଉ ଦେଖ, ଆମ କଥା ନ ଶୁଣିବାର ପରିଣାମ କଣ ହେଲା।
ମା, ମା, ପ୍ଲିଜ।
ମୋ ଆଦର୍ଶ ଖୁସି ପାଇଁ ମୁଁ ତତେ ମୋ ବୋହୂ ଭାବେ ସ୍ୱୀକାର କରିଥିଲି, କିନ୍ତୁ ଏବେ ମୁଁ ସମସ୍ତଙ୍କ ଆଗରେ କହୁଛି, ଆଜିଠୁ ମୁଁ ତତେ ମୋ ବୋହୂ ଭାବେ ଅସ୍ୱୀକାର କରୁଛି। ମୋ ପାଇଁ ମୋ ଜୀବନରେ ମୋ ପୁଅ ଆଦର୍ଶଠୁ ଇମ୍ପର୍ଟାଣ୍ଟ ଆଉ କେହି ବି ନୁହେଁ। ଆଉ ଆଜି ତୁ ମୋ ପୁଅକୁ ଅରେଷ୍ଟ କରି ମୋ ଜୀବନର ସବୁଠୁ ବଡ଼ ଶତ୍ରୁ ପାଲଟି ଗଲୁ।